ଦେଖୁନ୍, ଆଜି ବର୍ଷକ ଥରେ ଯେନ୍ ଆମର ହିନ୍ଦୁ ସଂସ୍କୃତି ଆଉ ପରମ୍ପରାର ଯେନ୍ ମହାନ ପର୍ବ ରହିଛେ ହୋଲି, ଆଜି ପାଳନ କରାଯାଉଛେ। ବରଗଡ଼ର ଯେନ୍ ହାର୍ଟ ଅଫ୍ the town କହେସନ୍, ସେ ଭିତରେ ଯେନ୍ ଅଛେ ଶାରୀରିକ ଅକ୍ଷମ ବିଦ୍ୟାଳୟ, ସେ ପରିସରରେ ଆଜି ରଙ୍ଗ ଖେଳ ଚାଲିଛେ। ତ ଇ ଶାରୀରିକ ଅକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ରଙ୍ଗ ଖେଳବାର୍ ଲାଗି କିଛି ମହିଳା ସମାଜସେବୀ ଆସିଛନ୍। ଆମେ ସେମାନଙ୍କୁ ପଚରାମା କେନ୍ତା ଲାଗୁଛେ ତାଙ୍କର ଅନୁଭୂତି। ମ୍ୟାଡ଼ାମ୍, ଆପଣଙ୍କୁ ଆଜି ହୋଲି ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣ ଆସିଛନ୍ ଏଇ ଶାରୀରିକ ଅକ୍ଷମ ବିଦ୍ୟାଳୟକେ, ତ କେନ୍ତା ଲାଗୁଛେ ଆପଣଙ୍କୁ? ଆଉ ଏଇ ଯେନ୍ ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗେ ରଙ୍ଗ ଖେଳୁଛନ୍, କାଣା ଆପଣଙ୍କର ଅନୁଭୂତି ରହିଛେ ଟିକେ କହିବେ?
ବହୁତ ବଢ଼ିଆ ଲାଗୁଛି। ହ୍ୟାପି ହୋଲି ସମସ୍ତଙ୍କୁ, ସମସ୍ତଙ୍କୁ ମୋର ଜୁହାର। ଆଉ ବହୁତ ବଢ଼ିଆ ଲାଗୁଛି ଆଜି ଆମେ ଆସିକରି ଏଇ ଯେନ୍ ଆମେ ଛୁଆମାନଙ୍କର ସାଙ୍ଗେ ଏନ୍ଜୟ କରୁଛୁ। Thank you.
ତ ଆମର ସାଙ୍ଗେ ଅଛନ୍ ଆଉ କିଛି ମହିଳା, ତାଙ୍କୁ ବି ପଚରାମା ତ କାଣା ଅନୁଭବ କରୁଛନ୍। आपको कैसा लग रहा है आज? କହ, କେନ୍ତା ଲାଗୁଛେ ଆଜି ହୋଲି ଖେଲୁଛ ଛୁଆ ଛୋଟ ଛୁଆମାନଙ୍କ?
ହ୍ୟାପି ହୋଲି ସମସ୍ତଙ୍କୁ। ଆଜି ବଢ଼ିଆ ଲାଗୁଛେ ଇନକେ ଆସିକରି ଛୁଆମାନଙ୍କର ସାଙ୍ଗେ ପୁରା ବହୁତ ହ୍ୟାପି ଏନ୍ଜୟ କରୁଛୁ ହୋଲିର, ପୁରା ବହୁତ ବଢ଼ିଆ ଲାଗୁଛେ।
ଠିକ୍ ଅଛେ। ତ ଆମର ସାଙ୍ଗେ ଅଛନ୍ ଆଉ ଜଣେ ସମାଜସେବୀ, ମହିଳା ସମାଜସେବୀ, ସେ ବି ଆସିଛନ୍ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ରଙ୍ଗ ଖେଳବାର୍ ଲାଗି। କାଣା କହିବେ, ଏଇଟା ଆଜି ହଉଛେ ହିନ୍ଦୁ ସଂସ୍କୃତି ପରମ୍ପରାର ଗୋଟେ ମହାନ ପର୍ବ ହୋଲି, ତ ଆପଣ ଆଜି ଆସିଛନ୍ ଇନକେ, ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ରଙ୍ଗ ବି ଖେଳୁଛନ୍, କାଣା କହିବେ ଏଟାକେ ନେଇକି?
ସମସ୍ତଙ୍କୁ ତ ପହଲା ମୁଇଁ ଆଜି ଆମର ସମସ୍ତଙ୍କର ଖୁସିର ମହୋତ୍ସବ ହୋଲି ଅବସରରେ ମୁଇଁ ଆମର ବରଗଡ଼ ଜିଲ୍ଲାବାସୀ ସମସ୍ତ ବର୍ଗଙ୍କୁ ମୁଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ। ଆଉ ନିହାତି ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ପ୍ରତିବର୍ଷ ଆମର ଏଇ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଏଇ ହୋଲି କାର୍ଯ୍ୟକ୍ରମ ରଖାହେସି। ଆଉ ଏ କାର୍ଯ୍ୟକ୍ରମରେ ଆମର ଏଇ ବରଗଡ଼ ଜିଲ୍ଲାର ସମସ୍ତ ବରଗଡ଼ ଲୋକମାନେ ସାମିଲ ହେସନ୍। ଆଉ ଆଜିକା ଆମର ମିନି ଷ୍ଟାଡ଼ିୟମ୍ ପଛପଟ ଆମର ମହିଳା ସମିତିର ସମସ୍ତ ସଦସ୍ୟ ବୃନ୍ଦଙ୍କର ସହିତ ଆଜି ଆମେମାନେ ଇନ ଏକତ୍ରିତ ହେଇକରି ଛୁଆମାନଙ୍କର ସାଙ୍ଗେ ଖେଲବାର ଯେଉଁ ସୁଯୋଗଟା ମିଳିছে, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଏବଂ ସମସ୍ତଙ୍କୁ ମୁଇଁ ଆମର ବରଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ କରମି ଯେ ଆମର ଏଇ ସ୍ୱତନ୍ତ୍ର ବିଦ୍ୟାଳୟକେ ଆସିକିରି ସବୁ ଛୁଆମାନଙ୍କ ସାଙ୍ଗେ ଆମେ ହୋଲି ଖେଲୁ ଆଉ ଏ ଖୁସିର ମହୋତ୍ସବକେ ସମସ୍ତେ ବହୁତ ଆନନ୍ଦିତ ସାଙ୍ଗେ ଆମେ ନିଜେ ଉପଭୋଗ କରୁ।
ବହୁତ ବହୁତ ଧନ୍ୟବାଦ। ତ କାଣା କହିବେ ଆୟୋଜକମାନଙ୍କୁ, ଯେନ୍ ମାନେ କି ଆଜି ଗୋଟେ ଏନ୍ତା ମାହୋଲରେ ସେମାନେ ହୋଲି ପର୍ବ ଆୟୋଜନ କରବାର୍ ଲାଗି ଯାଉଛନ୍?
ମୁଇଁ ଏଇ ଆୟୋଜକଙ୍କୁ ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଜଣାମି ଯେ ଆଜି ଏଇ ଯେନ୍ କାର୍ଯ୍ୟକ୍ରମ କରିଛନ୍, ଏଥିରେ ଆମର ଦେଖୁନ୍ ଆମ ସମସ୍ତ ବର୍ଗର ଲୋକମାନେ ସାମିଲ ହେଇପାରୁଛନ୍। ଆମର ମା ଭଉଣୀ ନେଇକିନି ବୃଦ୍ଧା ଲୋକ, ବୟସ୍କ ଲୋକ, ଆମର ଯୁବପିଢ଼ି ସମସ୍ତେ ସାମିଲ ହେଇପାରୁଛନ୍। ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ। ଖାଲି ଗୋଟେ କଥା କହିମି ଯେ ଆମେ ସମସ୍ତେ ହୋଲି ଖେଲମା, ଏଇଟା ଗୋଟେ ଖୁସିର ଉତ୍ସବ। ଆମେ ଖାଲି ନିଶାମୁକ୍ତ ନା ହେଇକରି ଆମେ ସମସ୍ତେ ଖୁସିରେ ଆନନ୍ଦର ସହିତ ଏ ହୋଲିକେ ଆମେ ସମସ୍ତେ ଉପଭୋଗ କରୁ।
ତ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗେ ଅଛନ୍ ଆଉ ଜଣେ ସମାଜସେବୀ, ତ ତାଙ୍କୁ ପଚରାମା ଏଇ ଯେନ୍ ପରିସର ଭିତରେ ହୋଲି ଖେଳ ଚାଲିଛେ, ଆୟୋଜକମାନଙ୍କୁ କାଣା କହିବେ ଆଉ କାଣା ତାଙ୍କର ଅନୁଭୂତି ରହିଛେ?
ହ୍ୟାପି ହୋଲି ସମସ୍ତଙ୍କୁ ମୋର ତରଫନୁ। ଆଉ ବହୁତ ଖୁସି ଲାଗୁଛି ଏନକି ଆସିକିନା ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ହୋଲି ଖେଲବାର୍ ଲାଗି ବହୁତ ଖୁସି ଲାଗୁଛି। ଆଉ ଆୟୋଜକ ଯିଏ କରିଛନ୍ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଛୁଆମାନଙ୍କର ସାଙ୍ଗେ ହୋଲି ଉତ୍ସବଟାକେ ବାଣ୍ଟିକିନା ଖେଲବାର୍ ଲାଗି ବହୁତ ବହୁତ ଖୁସି ଲାଗୁଛେ। ଧନ୍ୟବାଦ ଆୟୋଜକମାନଙ୍କୁ। Thank you, happy Holi.
ଠିକ୍ ଅଛି। ତେବେ ଆମର ସାଙ୍ଗେ ଆଉ ଜଣେ ଅଛନ୍ ସମାଜସେବୀ, ତାଙ୍କୁ ବି ପଚରାମା ଯେ କାଣା ଅନୁଭବ କରୁଛନ୍ ଆଜି ସେ ଏଇ ଯେନ୍ ଛୋଟ ଛୋଟ ଶାରୀରିକ ଅକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ରଙ୍ଗ ଖେଲିକିରି।
ହ୍ୟାପି ହୋଲି ସମସ୍ତଙ୍କୁ। ଫାଷ୍ଟ ବହୁତ ଖୁସି ଲାଗୁଛି। ଆମର ତ ଆଜି ଫାଷ୍ଟ ଟାଇମ୍ ଆମେ ଏ ବର୍ଷ ଛୁଆମାନଙ୍କ ସାଙ୍ଗେ ଖେଲିଛୁ। ମାନେ ସବୁ ବର୍ଷ ନିଜେ ନିଜେ ନାଇଁ ଖେଲିକରି ସବୁ ଏନ୍ତା ଛୁଆମାନଙ୍କର ସାଙ୍ଗେ ଖେଲିବାର କଥା। ଆକ୍ଚୁଆଲି ବହୁତ ଖୁସି ଲାଗୁଛି।
ତ ବର୍ଷକୁ ଥରେ ଏଇ ପର୍ବ ଆସୁଛେ, କାଣା କହିବେ ତାକେ ନେଇକିରି?
ନାଇଁ, ଏଇଟା ତ ବହୁତ ବହୁତ ବହୁତ।
ଏକ୍ସାଇଟେଡ୍ ଥିସନ୍?
ଆମେ ତ ମାନେ ଜଗିଥିମୁ, ନେକ୍ସଟ ଜଲ୍ଦି ଆସୁଛି, ଆମେ ଆହୁରି ଛୁଆମାନଙ୍କର ସାଙ୍ଗେ ଆସିକରି ଫେର ଥରେ ହୋଲି ମନାମୁ ବୋଲି।
ତ ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଫେର ଆଉ ଜଣେ ବି ସମାଜସେବୀ ଯୋଡ଼ି ଗଲେନ, ତାଙ୍କୁ ବି ପଚରାମା କାଣା କହିବେ ନେଇକିରି ଯେ ଆଜି ଯେନ୍ ଶାରୀରିକ ଅକ୍ଷମ ବିଦ୍ୟାଳୟ ପରିସରରେ ଯେନ୍ ହୋଲି ଖେଳ ଚାଲିଛେ, ଛୋଟ ଛୋଟ ଛୁଆମାନଙ୍କର ଯେନ୍ ମାନେ କି ଆମର ସାମାଜିକ ସ୍ରୋତରୁ ବାହାରେ ଅଛନ୍, ସେମାନଙ୍କର ଆଜି ରଙ୍ଗ ଖେଳ ଚାଲିଛେ, ଆୟୋଜକମାନଙ୍କୁ ନେଇକି କାଣା କହିବେ?
ସମସ୍ତଙ୍କୁ ହ୍ୟାପି ହୋଲି। ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଯେନ୍ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଲୋକଙ୍କ ଲାଗି ହେଇଥିବ, ଆପଣମାନେ ଦେଖିଥିବେ ମୁଇଁ ପ୍ରତ୍ୟେକଟା ଓକେଜନ୍ ଇନ ସେଲିବ୍ରେସନ୍ କରସି। ଆଉ ଏଇ ଛୁଆମାନଙ୍କର ସାଙ୍ଗେ ସେଲିବ୍ରେସନ୍ କରବାର ଗୋଟେ ଅଲଗା ମଜା ଏ, କାରଣ ଏମାନଙ୍କର ହଁ କାହାର କାନ ନାଇଁ ଶୁଭେ କି ଆଖି ନାଇଁ ଦିଶେ, କିନ୍ତୁ ଅନ୍ୟାନ୍ୟ ବହୁତ ପ୍ରତିଭା ଅଛେ ଯେନ୍ଟାକି ଇନ ଯେ ରହବା ହିଁ ଫିଲ୍ କରବା।
ତ କାଣା କହିବେ ଆୟୋଜକମାନଙ୍କୁ, ଯେନ୍ ମାନେ କି ଏନ୍ତା ଗୋଟେ ପରିସରରେ ସେମାନେ ହୋଲି ଖେଳ ଆୟୋଜନ କରୁଛନ୍? ହୋଲି ତ ସବୁଆଡ଼େ ହଉଛି।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କର ପରିବାରକେ ସବୁବେଲେ ଏନ୍ତା ରଙ୍ଗୀନ କରିଥାଉ, ଯେନ୍ମାନେ ଏତେ ସୁନ୍ଦର ପ୍ରୟାସ କରିଛନ୍ କି ଏନ୍ତା ଗୋଟେ ଜାଗାରେ ଏ ହୋଲିଟା ସେଲିବ୍ରେସନ୍ କରୁଛନ୍।
କେତେ ଅପେକ୍ଷା କରିଥିସନ୍ ଏଇ ହୋଲି ଦିନକେ?
ବହୁତ ବହୁତ ବରଷ ସାରା ଆମେ ଅପେକ୍ଷା କରିଥିସୁଁ କେନ୍ ଦିନ ଆମେ ହୋଲି ଦିନ ଆଉ ଆମେ ଇନକେ ଆମୁ, ଖାଇମୁ, ପିଇମୁ, ନାଚମୁ, ଗାଇମୁ ବୋଲି।
ତ ଆମର ସାଙ୍ଗେ ବର୍ତ୍ତମାନ ଅଛନ୍, ଦେଖୁଥିବେ ଆପଣ, ସେ ବିକାଶ ଗ୍ରୁପ୍ ଅଫ୍ ଏଜୁକେସନର ଚେୟାରମ୍ୟାନ୍ ଅଛନ୍ ଡି ମୁରଲୀକୃଷ୍ଣା, ତାଙ୍କୁ ବି ପଚରାମା କାଣା ରହିଛେ ତାଙ୍କର ଆଜି ହୋଲି ଖେଳ ବାବଦରେ ତାଙ୍କର ଅନୁଭୂତି କେତେ ରହିଛେ। ଠିକ୍ ଅଛେ, ବର୍ତ୍ତମାନ ଆମେ ଯିମା ତାଙ୍କର ପାସ୍କେ, ନିଶ୍ଚିତ ଭାବେ ପଚରାମା। ତ ସେ।
ଆପଣମାନେ ଦେଖୁଥିବେ ବର୍ତ୍ତମାନ ଛୁଆମାନେ କେତେ ଏକ୍ସାଇଟେଡ୍ ଅଛନ୍। ଏଇ ଯେନ୍ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଏଇ ଯେନ୍ ହୋଲି ଖେଳ ଚାଲିଛେ, ବର୍ଷକୁ ଥରେ ଚାଲିଛେ ଇନୁ ରଙ୍ଗ ଖେଳ। ସମସ୍ତେ ବିଭିନ୍ନ ରଙ୍ଗର ଯେନ୍ ଅଛେ, ଫଗୁ ଅଛେ, ଅବିର ଅଛେ, ସେମାନେ ପରସ୍ପରକେ ଲଗେଇକିରି ବେଶ ଖୁସି ଅନୁଭବ କରୁଛନ୍। ଆଉ ସେ ଛୁଆମାନେ ବି ସେମାନେ ନିଜକେ ନାଇଁ ଭାବବାର୍ ଯେ ସେମାନେ ଅନ୍ୟ ଛାତ୍ରଛାତ୍ରୀ କିମ୍ବା ଅନ୍ୟ ଛୁଆମାନଙ୍କର ଲାଗି ସେମାନେ ଅଲଗା ଆନ୍ ବୋଲିକିରି। ଆଜି ସେମାନେ ବି ଏଇ ଯେନ୍ ହିନ୍ଦୁ ସଂସ୍କୃତି ପରମ୍ପରାର ମହାନ ପର୍ବରେ ସାମିଲ ହେଇଛନ୍। ଆପଣମାନେ ଦେଖୁଥିବେ କେତେ ଉତ୍ସାହିତ ଅଛନ୍ ସେମାନେ, ଯଦିଓ ସେମାନଙ୍କୁ ନାଇଁ ଦିଶବାର୍। ତ ଏବେ ଆପଣମାନେ ଦେଖୁଥିବେ, ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ ବିକାଶ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଅଛନ୍ ଡି ମୁରଲୀକୃଷ୍ଣ, ତାଙ୍କୁ ବି ପଚରାମା। ସାର୍, କାଣା କହିବେ, ଆଜି ଏଇ ଯେନ୍ ପରିସରରେ ହିନ୍ଦୁ ସଂସ୍କୃତି ପରମ୍ପରାର ଗୋଟେ ମହାନ ଖେଳ ହୋଲି ପର୍ବ ପାଳନ ହଉଛେ, କାଣା କହିବେ ତାକେ ନେଇକି?
ଆଜ୍ଞା, ନିଶ୍ଚୟ ପ୍ରଥମେ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ହୋଲି ହେଉଛି ରଙ୍ଗର ତିହାର ଆଉ ଭାଇଚାରାର ଗୋଟେ ପର୍ବ। और ଆଜି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଛୁଆ ଯେନ୍ ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ମିଶିକିରି ଆଜି ବରଗଡ଼ର ଅନେକ ଗଣ୍ୟମାନ୍ୟ ନାଗରିକମାନେ ସମସ୍ତେ ମନଉଛୁଁ। ଏଇଟା ନିଶ୍ଚୟ ଖୁସିର ପଲ। ମୁଇଁ ଆଶା କରୁଛେ ଇ ଯେନ୍ ଭାଇଚାରା, ଇ ରଙ୍ଗର ପର୍ବ ସମସ୍ତଙ୍କ ଭିତରେ ଇ ପ୍ରକାର ସବୁ ମାନେ ପିସ୍ ବନେଇ ରହୁ, ଏଇଟା ହିଁ ଆଶା କରୁଛେ। और ପୁଣି ଆଉଥରେ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ।
ସାର୍, କାଣା କହିବେ ଆୟୋଜକମାନଙ୍କୁ ଯେ ଏନ୍ତା ଗୋଟେ ପରିସରରେ ଯେନ୍ ମାନେ କି ଯେନ୍ ଛୋଟ ଛୋଟ ଛୁଆମାନେ ସାମାଜିକ ସ୍ରୋତରେ ବାହାରେ ଅଛନ୍, ସେମାନଙ୍କୁ ନେଇକିରି ଆୟୋଜନ କରୁଛନ୍ ଏଇ ହୋଲି ପର୍ବକେ?
ଦେଖୁନ୍, ଇଏ ହେଉଛି ଆଜ୍ଞା ଆମ ସମାଜର ସତେ ଯଦି କହିବା ନେଗ୍ଲେକ୍ଟେଡ଼ ଗୋଟେ କମ୍ୟୁନିଟି। ତାଙ୍କ ସାଙ୍ଗେ ଯେତେ ମିଶମା, ତାଙ୍କୁ ଯେତେ ତାଙ୍କ ସାଙ୍ଗେ କିଛି ବି ଇ ପ୍ରକାର ତିହାର ମନାମା, ତାଙ୍କ ଭିତରେ ମନୋବଳ ବଢ଼ବା, ତାଙ୍କ ଲାଗି ଇନ୍ସପିରେସନ୍ ହେ। ନିଶ୍ଚୟ ମୁଇଁ ଯେନ୍ ଆୟୋଜକ ବନ୍ଧୁମାନଙ୍କୁ, ଯେ ଦୀପକ ଆଜ୍ଞା ଯେ ନେତୃତ୍ୱ ନେଉଛନ୍, ତାଙ୍କର ଲାଗି ଆଉ ସମସ୍ତ ପ୍ରେସ୍ ଆଣ୍ଡ ମିଡ଼ିଆ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାମି କି ଇ ବଲା କାର୍ଯ୍ୟକ୍ରମ ଇ ସ୍କୁଲରେ କରବାର ଛୁଆଙ୍କର ଗହଣରେ ଏଇଟା ନିଶ୍ଚୟ ଧନ୍ୟବାଦ ପାତ୍ର ଆନ୍। ଆଶା କରୁଛେ ଆଜି ଏ ସେଲିବ୍ରେସନ୍ସ ସବୁ ବର୍ଷ ହଉଛେ, ଛୁଆମାନଙ୍କୁ ପ୍ରେରିତ କରସି ଜୀବନରେ ସେମାନେ ବି ସାମିଲ ହେଇକିରି ନିଶ୍ଚୟ ତାଙ୍କର ଲାଗି, ତାଙ୍କ ପରିବାର ଲାଗି କିଛି କରବାର ଲାଗି।
ବହୁତ ବହୁତ ଧନ୍ୟବାଦ। ଇ ତ ଥିଲେ ଆମର ସାଙ୍ଗେ ବିକାଶ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଡି ମୁରଲୀକୃଷ୍ଣା। ତେବେ ସେ ତାଙ୍କର ମତାମତ ଦେଉଥିଲେ ଯେ ଯେନ୍ ଛୋଟ ଛୋଟ ଛୁଆମାନେ ବି ସାମାଜିକ ସ୍ରୋତରେ ନାଇଁନ, ସେମାନଙ୍କୁ ବି ନେଇକିରି ହୋଲି ଖେଳ ଯେନ୍ ଆୟୋଜନ କରାଯାଉଛେ, ସେଟା ନିଶ୍ଚିତ ଭାବେ ଗୋଟେ ଖୁସିର ଖବର। ସେଥିଲାଗି ସେ ଆୟୋଜକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ତେବେ ଆପଣମାନେ ଦେଖୁଥିବେ କେତେ ଏକ୍ସାଇଟେଡ୍ ଅଛନ୍ ଛୁଆମାନେ, ଖୁସିରେ ନାଚୁଛନ୍ ସେମାନେ ହୋଲିରେ ଆଉ ପରସ୍ପରକେ ରଙ୍ଗ ଲଗାଉଛନ୍ ଆଉ ଶାନ୍ତି, ଭାଇଚାରା ଆଉ ଏଇ ଯେନ୍ ବନ୍ଧୁତ୍ୱପୂର୍ଣ୍ଣ ପର୍ବର ସେମାନେ ଆନନ୍ଦ ଉଠାଉଛନ୍। ଆପଣମାନେ ଦେଖୁଥିବେ। ତେବେ ଆମର ସାଙ୍ଗେ ଅଛନ୍ ଆଉ ଜଣେ ମହିଳା ସ୍ୱେଚ୍ଛାସେବୀ ଅଛନ୍, ସେ ବି ତାଙ୍କୁ ବି ପଚରାମା ଯେ ହୋଲି ପର୍ବ ପାଳନ ବାବଦରେ କାଣା କହିବେ, କାଣା ତାଙ୍କର ଅନୁଭୂତି ରହିଛେ।
ଆମର୍ ବାପୁଜୀ ସ୍କୁଲରେ ଯେନ୍ ଆମର୍ ହୋଲିଟା ମନା ହଉଛେ, ବହୁତ ବଢ଼ିଆ। ଛୁଆମାନଙ୍କର ସାଙ୍ଗେ ମନଉଛେ। ଏଇ ମୌକାଟା କାହାକେ ନାଇଁ ମିଲେ, ଆମକୁ ମିଲି ବହୁତ ଖୁସି ଲାଗୁଛେ। ମାନେ ବହୁତ ଏନ୍ଜୟ ସବୁ ଛୁଆମାନେ ବହୁତ ଏନ୍ଜୟ।
କାଣା କହିବେ, ବର୍ତ୍ତମାନ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ତାଙ୍କୁ କାହାକେ ଦେଖା ନାଇଁ ଯିବାର, କାହାକେ କିଏ କଥା କହି ନାଇଁ ପାରବାର, କିନ୍ତୁ ସେମାନେ ବି ଆଜି ହୋଲି ଖେଳରେ ସାମିଲ ହେଇଛନ୍, ତ କାଣା କହିବେ ତାକେ ନେଇକିରି, କାଣା ଅନୁଭୂତି ରହିଛି?
ହଁ ଆଜ୍ଞା। ଆଜ୍ଞା, ବହୁତ ବଢ଼ିଆ। ତାମାନେ ଏଇ ଜିନିଷଟା ସେମାନେ ଆମେ ତାଙ୍କର୍ ସାଙ୍ଗେ ଖୁଲି ମାନେ ହୋଲିଟା ମନଉଛୁ, ବହୁତ ଖୁସି ଲାଗୁଛେ ଆମକୁ।
ତ ବହୁତ ବହୁତ ଧନ୍ୟବାଦ। ଇ ଥିଲେ ଆମର ସାଙ୍ଗେ ଆଉ ଜଣେ ସମାଜସେବୀ, ଯିଏକି କହୁଥିଲେ ଯେ ଏଇ ଯେନ୍ ଖେଳଟା ଚାଲିଛେ, ସମସ୍ତେ ବେଶ ଆନନ୍ଦ ଉତ୍ସାହର ସହିତ ଅନୁଭବ କରୁଛନ୍। ଏବେ ଆମର ସାଙ୍ଗେ ଅଛନ୍ ଆଉ ଜଣେ ବଡ଼ ଭାଇ ଅଛନ୍, ଯିଏକି ଆଜି ହୋଲି ଖେଳରେ ସାମିଲ ହେଇଛନ୍ ଶାରୀରିକ ଅକ୍ଷମ ବିଦ୍ୟାଳୟର। ଇ ଯେନ୍ କାଣା କହିବେ ସାର୍, ଆଜି ଇ ଯେନ୍ ଶାରୀରିକ ଅକ୍ଷମ ବିଦ୍ୟାଳୟ ପରିସରରେ ହୋଲି ଖେଳ ଚାଲିଛେ, ଛୁଆମାନେ ଏନ୍ଜୟ କରୁଛନ୍, ଆୟୋଜକମାନଙ୍କୁ କାଣା କହିବେ?
ଆରେ ବଢ଼ିଆ ଆୟୋଜକ କରିଛନ୍। ଆମେମାନେ ବି ପାର୍ଟିସିପେଟ୍ କରିପାରୁଛୁ। ଆମେ ଗଲେ ଗୋଟେ ବହୁତ ଖୁସି ହଉଛୁ ଯେ ଆମର୍ ଗୋଟେ ଏନ୍ତା ଜାଗା ଆମେ ପହଞ୍ଚୁଛୁ ଯେନ୍ମାନେ କି ତାମାନେ ଆଜି ସେମାନେ ବହୁତ ଖୁସି ଅନୁଭବ କରୁଛନ୍। ସେଥିଲାଗି ଆମର ଏ କାର୍ଯ୍ୟକ୍ରମ ଲାଗି ଆର୍ ସେମାନେ ନିଜକେ ନାଇଁ ଭାବବାର୍ ଯେ ସେମାନେ ଅକ୍ଷମ ବୋଲିକିରି, ଆର୍ ସେମାନେ ବଢ଼ିଆ କରି ଏନ୍ଜୟ କରୁଛନ୍। ଆମେମାନେ ତାଙ୍କର ସାଙ୍ଗେ ମିଶିକିରି କରୁଛୁଁ ବେଲେ ତାଙ୍କୁ ବି କିଛି ଭଲ୍ ଲାଗୁଛେ, ଆମକୁ ବି ଭଲ୍ ଲାଗୁଛେ। ତାମାନେ ଗୋଟେ ବହୁତ ବଢ଼ିଆ ମାହୋଲ ହେଇଛେ। ଏନ୍ତା ମାହୋଲ ସବୁବେଳେ ହଉ ଆର୍ ସଙ୍କର ମନକେ ଏନ୍ତା ଆସୁ ଯେ ସଙ୍କର ଏ ସବୁ ଜିନିଷ ମାନେ ସମସ୍ତଙ୍କର କରୁନ୍। ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିଲାଗି ଆଉ ଏନ୍ତା ସବୁବେଳେ ହୋଲି ମନାଯାଉ। ହ୍ୟାପି ହୋଲି।
ଇ ଥିଲେ ଆମର ସାଙ୍ଗେ ଜଣେ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ ମେହେର, ଯିଏକି କହୁଥିଲେ ଯେ ଏଇ ପ୍ରକାରର ଖେଳ ସବୁଦିନ ଏନ୍ତା ଜାରି ରହିଥାଉ ଏବଂ ଏନ୍ତା ଛୋଟ ଛୋଟ ଛୁଆମାନେ ସବୁବେଳେ ସାମିଲ ହଉଥାଉନ୍ ଏବଂ ସେମାନେ ବି ଆଜିର ଏଇ ହୋଲିର ଏଇ ପର୍ବକେ ସେମାନେ ଉପଭୋଗ କରୁଥାଉନ୍। ଦେଖୁଥିବେ ଆପଣମାନେ ଖେଳ କେତେ ଉତ୍ସାହର ସହିତ ଜାରି ଅଛେ ତେଲି ସେମାନେ ପରସ୍ପରକେ ରଙ୍ଗ ଲଗାଉଛନ୍ ଏବଂ କାହାର ହାତେ ଶାଗୁଆ ରଙ୍ଗ ଅଛେ ତ କାହାର ହାତେ ଲାଲ ରଙ୍ଗ ଅଛେ ତ କାହାର ଆଗେ ନାରଙ୍ଗୀ ରଙ୍ଗ ଅଛେ। ସେମାନେ ଦେଖିପାରୁଥିବେ କିଏ ହଳଦିଆ ରଙ୍ଗ ରଖିଛେ। ସେମାନେ ପରସ୍ପରକେ ରଙ୍ଗ ଲଗେଇକିରି ନିଜର ଏଇ ହୋଲି ପର୍ବକେ ପାଳନ କରୁଛନ୍ ଏବଂ ପରସ୍ପରକେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛନ୍।
ହୋଲିର ମ୍ୟୁଜିକ୍ର ତାଳେ ତାଳେ ଦେଖୁଥିବେ କିଛି ଛାତ୍ରଛାତ୍ରୀ ଯେନ୍ମାନେ କି ଶାରୀରିକ ଅକ୍ଷମ ବିଦ୍ୟାଳୟର ଅଛନ୍, ସେମାନେ କେନ୍ତା ହାତକେ ହାତ ଧରିକିରି ନାଚୁଛନ୍ ସେମାନେ ଏବଂ ବହୁତ ଉପଭୋଗ କରୁଛନ୍ ଏଇ ଯେନ୍ ଆୟୋଜନକେ। ଯେନ୍ତା ଲାଗୁଛେ କି ସେମାନେ ପୁରା ପ୍ରତି ବର୍ଷ ଧରିକିରି ଅପେକ୍ଷା କରିଥିଲେ କେବେ ଇ ହୋଲି ରଙ୍ଗ ଆସବା, ଆଉ ସେମାନେ ବେଶ ଉତ୍ସାହ ଉଦ୍ଦୀପନାର ସହିତ ନାଚି ଡେଗିକିରି ଏଇ ଉତ୍ସବଟାକେ ପାଳନ କରିବେ। ଏବଂ ଛୋଟ ଛୋଟ ଛୁଆମାନେ ସେମାନେ କାହାରିର ଭିତରେ ଦେଖୁନ୍ ଟିକେ ବି ଦୁଃଖ ନାଇଁନ ଯେ ସେମାନେ ନାଇଁ ଭାବବାର୍ ଯେ କାହାକେ ଦିଶବାର ନାଇଁ, କାହାକେ ମାନେ କିଏ କଥା କହି ନା ପାରବାର୍, କିଏ ଶୁନି ନା ପାରବାର୍। ସମସ୍ତେ ତାଳରେ ତାଳ ମିଶେଇକିରି ହାତକେ ହାତ ଧରିକିରି ସେମାନେ ଏକା ସାଙ୍ଗେ ନାଚୁଛନ୍ ଏବଂ ସେମାନଙ୍କର ଭିତରେ ବହୁତ ଉତ୍ସାହ ଅଛେ, ବହୁତ ଉଦ୍ଦୀପନା ଅଛେ ଏବଂ ସେମାନେ ବହୁତ ଖୁସି ଆଜି ଅଛନ୍ ସେମାନେ ଏଇ ଯେନ୍ ହୋଲି ପର୍ବକେ ନେଇକିରି। ସିଧାସଳଖ ଆପଣମାନେ ଦେଖିପାରୁଥିବେ ସେ ଛୋଟ ଛୋଟ ଛୁଆମାନେ, ତାଙ୍କର ସାଙ୍ଗେ କିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବି ସାମିଲ ଅଛନ୍ ଏବଂ ସେ ଇ ହୋଲି ପର୍ବରେ ଏକାକାର ହେଇଯାଇଛନ୍। ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଯେନ୍ମାନେ ଅଛନ୍ କେହି ବି ଛୋଟ ବଡ଼ ନିଜକେ ନାଇଁ ଭାବବାର୍, ସମସ୍ତେ ଏକା ସାଙ୍ଗେ ଏଇ ହୋଲି ପର୍ବକେ ପାଳନ କରୁଛନ୍। ଏବଂ ହିନ୍ଦୁ ସଂସ୍କୃତି ପରମ୍ପରାର ଏଇ ଯେନ୍ ହୋଲି ପର୍ବ ରହିଛେ, ଯେନ୍ଟାକି ତ୍ରେତୟା ଯୁଗରୁ ଆରମ୍ଭ ହୋଇଛେ, ରାଧାକୃଷ୍ଣଙ୍କର ଯେନ୍ ରହିଛେ ପ୍ରେମ କାହାଣୀ, ସେ ପ୍ରେମ କାହାଣୀରୁ ଆରମ୍ଭ ହୋଇଥିବା ଏଇ ହୋଲି ଖେଳ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖୁଥିବେ କିଛି ଗଣମାଧ୍ୟମ ପ୍ରତିନିଧି ବି ଆଜି ଇ ଶାରୀରିକ ଅକ୍ଷମ ବିଦ୍ୟାଳୟ ପରିସରରେ, ସ୍ୱତନ୍ତ୍ର ବାପୁଜୀ ଶାରୀରିକ ଅକ୍ଷମ ବିଦ୍ୟାଳୟ ପରିସରରେ ସାମିଲ ହେଇଛନ୍ ଏବଂ ଏ ରଙ୍ଗ ଖେଳ ଚାଲିଛେ। ବେଶ ଉତ୍ସାହ ଉଦ୍ଦୀପନା ଅଛି ସେମାନଙ୍କର ଭିତରେ, ଖୁସି ଏବଂ ଦେଖୁଛନ୍ ପରସ୍ପରକେ କେନ୍ତାକିରି ଶୁଭେଚ୍ଛା ଜ୍ଞାପନ କରୁଛନ୍ ଏବଂ ରଙ୍ଗ ଲଗେଇକିରି ପରସ୍ପରକେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛନ୍ ଏବଂ ସେମାନେ ଚାହୁଁଛନ୍ ପ୍ରତିବର୍ଷ ଏନ୍ତା ହୋଲି ଖେଳ ଆୟୋଜନ ହେଉଥାଉ ଏବଂ ଏଇ ହୋଲି ଖେଳରେ ସେମାନେ ସାମିଲ ହେଉଥାଉନ୍। ଏବଂ ସିଧାସଳଖ ଆପଣ ଦେଖୁଥିବେ ସମସ୍ତଙ୍କର ହାତେ ରଙ୍ଗ ଅଛେ, ସମସ୍ତଙ୍କର ହାତରେ ଫଗୁ ଅଛେ, କାହାର ହାତେ ଲାଲ ରଙ୍ଗ ତ କାହାର ହାତେ ହଳଦିଆ ରଙ୍ଗ ଅଛେ, କାହାର ହାତେ ଶାଗୁଆ ରଙ୍ଗ ଅଛେ। ଇ ଯେନ୍ ଶାନ୍ତି ଆଉ ଭାଇଚାରା, ବନ୍ଧୁତ୍ୱ ଏବଂ ଏଇ ଯେ ତିହାରଟାକେ ସେମାନେ ସମସ୍ତେ ଏକ ହେଇକିରି ପାଳନ କରୁଛନ୍। ଇନୁ ଆମର ସାଙ୍ଗେ ବହୁତ ଗୁଡ଼ିଏ ମହିଳା ସମାଜସେବୀ ବି ଅଛନ୍, ଯେନ୍ମାନେ କି ଦେଖୁନ୍ ସେମାନେ ଏକ ହେଇକିରି ରଙ୍ଗ ଲଗାଲଗି ହଉଛନ୍ ଏବଂ ତାଙ୍କର ଭିତରେ ବି ଭାଇଚାରା ଅଛେ। ସେମାନେ ବି ଇନକେ ଆସିଛନ୍ ଏଇ ଯେନ୍ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ, ଏଇ ବାପୁଜୀ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟର ଏ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ରଙ୍ଗ ଖେଳବାର୍ ଲାଗି। ଏବଂ ସେମାନେ ନାଇଁ ଚାହିଁବାର୍ ଯେ କୌଣସି ହାଲତରେ ଯେ ସେମାନେ ନିଜକେ ଅବହେଳିତ ଅନୁଭବ କରୁନ୍ ବୋଲିକିରି ସେମାନଙ୍କୁ ଅବହେଳିତ ଅନୁଭବ କରବାର ସୁଯୋଗ ନାଇଁ ଦେବା। ଏବଂ ଆମର ଯେନ୍ ଅଛନ୍ ବରଗଡ଼ର ବହୁତ ରାଜନେତା ବି ଇନକେ ଆସିକି ସାମିଲ ହେଇଛନ୍, ଶିଳ୍ପପତି ଆସିଛନ୍, ଆପଣମାନେ ଦେଖୁଥିବେ କିଛି ସମାଜସେବୀ ଅଛନ୍, ସେ ଭିତରେ ଗଣମାଧ୍ୟମ ପ୍ରତିନିଧି ଅଛନ୍, ବ୍ୟବସାୟୀ ଆସିଛନ୍ ଏବଂ ସମସ୍ତେ ଚାହୁଁଛନ୍ ଯେ ଏଇ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ରଙ୍ଗ ଖେଳବାର୍ ଲାଗି ଏବଂ ସେମାନଙ୍କୁ ଟିକେ ହେଲେ ବି ଅନୁଭବ କରି ନାଇଁ ଦେବାର୍। ଭାରତୀୟ ସ୍ୱତନ୍ତ୍ର ଯେନ୍ ରହିଛେ ହିନ୍ଦୁ ସଂସ୍କୃତି ପରମ୍ପରାର ରଙ୍ଗ ଖେଳ ଚାଲିଛେ। ହଁ। ତେବେ ଆମର ସାଙ୍ଗେ ଅଛନ୍ ଦୁଇ ଜଣ ଛାତ୍ରୀ ଆସିଛନ୍ ଆଜି ସ୍ୱତନ୍ତ୍ର ବାପୁଜୀ ଶାରୀରିକ ଅକ୍ଷମ ବିଦ୍ୟାଳୟକେ, ସେମାନଙ୍କୁ ପଚରାମା କାଣା ସେମାନେ ଅନୁଭବ କରୁଛନ୍ ଆଜି। ଆପଣମାନେ ଏଇ ଯେନ୍ ଶାରୀରିକ ଅକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ରଙ୍ଗ ଖେଳବା ଲାଗି ଆଇଛନ୍, ତ କେନ୍ତା ଅନୁଭବ କରୁଛନ୍, କାଣା କହିବେ ଏଇ ଆୟୋଜନକେ ନେଇକିରି?
ଏଇଟା ବେଶୀ ଭଲ ଲାଗୁଛେ, ମୋର ସାନ ଭାଇ ବହେନ ବାଗି ଅଛନ୍ ଆଉ ବଢ଼ିଆ ଲାଗୁଛେ, ମତେ ମଜା ଲାଗୁଛେ ମାଙ୍କର ସାଙ୍ଗେ।
ଆପଣ ଜାଣିପାରୁଛନ୍ କାହାକେ ଇନୁ ଦିଶବାର ନାହିଁ, କାହାକେ କଥା କିଏ କହି ନା ପାରବାର, କିଏ କାହାକେ ଶୁଭା ନାହିଁ, କିନ୍ତୁ ସେମାନେ ବି ଆଜି ହୋଲି ଖେଳରେ ସାମିଲ ହେଇଛନ୍।
ହଏ,
ଏଇ ହିନ୍ଦୁ ସଂସ୍କୃତି ପରମ୍ପରାକେ ନେଇକିରି କାଣା କହିବେ?
ବହୁତ ବଢ଼ିଆ ଜିନିଷ ହେ, ତାଙ୍କୁ ବି ସ୍ପେଶାଲ ଫିଲିଂ ହଉଛେ, ଆମକୁ ବି ମତଲବ ଏନ୍ତା କିଛି ସମାନତା ଅଛି, ସବୁ ଭଲ କଥା।
ତ କେତେ ଖୁସି ଅଛନ୍ ଆଜି ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଖେଳିଲେ, ରଙ୍ଗ ଖେଳିଲେ ଆପଣ,
ବହୁତ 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 ମଜା ଲାଗୁଛେ ଏଇଟା।
କେତେ ଅପେକ୍ଷା କରିଥିସନ୍ ଆଜିର ଦିନକେ?
ଗୋଟେ ବରଷ ନୁ।
ନିଶ୍ଚିତ ଭାବେ ଆମର ସାଙ୍ଗେ କିଛି ଛାତ୍ରୀ ଥିଲେ, ସେମାନେ କହୁଥିଲେ ଯେ ଗୋଟେ ବର୍ଷ ସେମାନେ ଅପେକ୍ଷା କରିଥିସନ୍ ଆଜିର ଦିନକେ ଯେ କେବେ ଇ ହୋଲି ରଙ୍ଗ ଖେଳ ଆସବା ଏବଂ ସେମାନେ ପରସ୍ପରକେ ରଙ୍ଗ ଲଗେଇକିରି ଶୁଭେଚ୍ଛା ବାର୍ତ୍ତା ଜ୍ଞାପନ କରିବେ। ଏବଂ ନିଶ୍ଚିତ ଭାବେ ଏଥିରେ ହିନ୍ଦୁ ଧର୍ମର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛେ, ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛେ। କାହିଁକି ଲାଗି ଆମେ ଖେଳ ଖେଳସୁଁ ଯେ ଆପଣମାନେ ଜାଣିଥିବେ ଏଇଟା ତ୍ରେତୟା ଯୁଗରୁ ରାଧାକୃଷ୍ଣଙ୍କର ଯେନ୍ ରାସଲୀଳା ଥିଲା, ସେ ରାସଲୀଳାରୁ ଆରମ୍ଭ ହୋଇଥିବା ଇ ଯେନ୍ ହୋଲି ଖେଳ ଆଜି ଭାରତବର୍ଷର କାଣା ସାରା ପୃଥିବୀରେ ଆଜି ସେଟା ପ୍ରଚାର ପ୍ରସାର ହେଇକିରି ସବୁ ଜାଗାରେ ପାଳନ କରାହଉଛେ। ଆମ ସାଙ୍ଗେ ଅଛନ୍ ଜଣେ ସମାଜସେବୀ ବିପ୍ଳବୀ, ତାଙ୍କୁ ପଚରାମା କେନ୍ତା ଲାଗୁଛେ ତାଙ୍କୁ ଆଜି ହୋଲି ଦିନ ରଙ୍ଗ ଖେଳୁଛନ୍ ଶାରୀରିକ ଅକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ। ଆପଣମାନଙ୍କୁ ଆଜି ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ତ କାଣା କହିବେ ଆପଣଙ୍କର ଅନୁଭବ ଆଜି?
ଯାହା ବି ହଉ, ମୋର୍ ଜୀବନ ଆଜ ସାର୍ଥକ ହେଲା ବୋଲି ଲାଗୁଛେ। ଏଥିର୍ ଲାଗି ଯେ ଯେନ୍ ଛୁଆମାନେ କିଛି ଅସୁବିଧା ବଶତଃ ଯେତେବେଳେ ବିକଲାଙ୍ଗ ସ୍କୁଲକେ ଆସିକିଛନ୍ ଆଉ ରହୁଛନ୍, ତାଙ୍କର ସୁଖ ଦୁଃଖ କେତେବେଳେ ଅନୁଭବ କରିପାରୁଥିବେ। ଆଜ ହୋଲି ଦିନେ ଆମର ଯେ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟ ଯେ ସେ ପରିସରରେ ରହିକରି ଆଜ ନିଜେ ନିଜେ ସବୁ ଛୁଆ ନାଚୁଛନ୍, ଗାଉଛନ୍, ରଙ୍ଗ ମାଖୁଛନ୍, ଏଇଟା ବହୁତ ବଡ଼ କଥାଟେ। ଭଗବାନ ହୁଏତ ତାକୁ କିଛି ଅସୁବିଧା କରିନେଲା, କିନ୍ତୁ ଆଜର ମାହୋଲରେ ଭଗବାନ ଏନ୍ତା ଦିନଟେ ଦଉ, ସବୁ ଛୁଆ ସୁଖ ଶାନ୍ତିରେ ରହୁନ୍, ଏଇଟା ମୋର ଆଶା। ଏନ୍ତା ଦିନ ମୋର ଜୀବନରେ 100 ଥର ଆସୁ, ମୁଇଁ 100 ଥର ଆଇମି, ପିଲାଙ୍କର ସାଙ୍ଗେ ଏନ୍ଜୟ କରମି, ମୋର ଛୋଟ ଛୋଟ ପିଲା ଛୁଆ ଭାଇ ବହେନମାନଙ୍କର ସାଙ୍ଗେ ଏନ୍ତା ହୋଲି ପାଳନ କରୁଥିମି। ଜୟ ମା ସମଲେଇ, ଜୟ କୋଶଲ।
ତ ଏ ଥିଲେ ଆମର ସାଙ୍ଗେ ଦେଖୁନ୍ ଜଣେ ବିପ୍ଳବୀ ଥିଲେ ଏବଂ ସେ କହୁଥିଲେ ଯେ ନିଶ୍ଚିତ ଭାବେ ଏଇ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ସେ ସବୁ ବର୍ଷ ଆସିକି ରଙ୍ଗ ଖେଳିବେ। ତ ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ଯାଇଛନ୍ ଜଣେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ବ୍ୟୋମକେଶ କର, ତାଙ୍କୁ ପଚରାମା ଆଜି ଏଇ ଯେନ୍ ବାପୁଜୀ ସ୍ୱତନ୍ତ୍ର ଶାରୀରିକ ଅକ୍ଷମ ବିଦ୍ୟାଳୟ ପରିସରରେ ଯେନ୍ ରଙ୍ଗ ଖେଳ ଚାଲିছে, କାଣା କହିବେ ନେଇକିରି, କାଣା ରହିছে ତାର କିମ୍ବଦନ୍ତୀ, ସିଧାସଳଖ ଆମେ ତାଙ୍କର ସାଙ୍ଗେ କଥା ହେମା।
ରମଣୀ, ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ ରଙ୍ଗର ପର୍ବ, ହୋଲିର ପର୍ବ, ଭାଇଚାରାର ପର୍ବ, ଏ ପର୍ବକୁ ସମସ୍ତେ କିଭଳି ଭାବରେ ଉପଭୋଗ କରୁଛନ୍ତି ଦେଖିପାରୁଥିବ। ନିଶ୍ଚିତ ଭାବରେ ଏ ଦୃଶ୍ୟ ବୟାନ କରୁଛି ଯେ ଶାରୀରିକ ଅକ୍ଷମ ଥିଲେ ବି ସେମାନେ ସବୁ ଗୁଣରୁ ସକ୍ଷମ। ସେମାନେ ରଙ୍ଗ କ'ଣ ଜାଣିନାହାନ୍ତି, ରଙ୍ଗର ସ୍ପର୍ଶରେ ସେମାନେ ଜାଣିପାରୁଛନ୍ତି ଯେ ପରସ୍ପରକୁ କିଭଳି ଭାବରେ ସେମାନେ ରଙ୍ଗରେ ରଙ୍ଗୀନ କରୁଛନ୍ତି, ସେମାନଙ୍କର ଗାଲରେ ସ୍ପର୍ଶ କରୁଛନ୍ତି ରଙ୍ଗ ଦେଇକିରି, ଏବଂ ସେ ଫିଲିଙ୍ଗସଟା ଆଜି ଦେଖି ହେଉଛି, ବୁଝି ହେଉଛି ଏବଂ ସମସ୍ତେ ଆଜି ଏ ଉତ୍ସବରେ ମସଗୁଲ ହେଇଯାଇଛନ୍ତି। ଏଠି ଯେଉଁ ବାହାରୁ ଯେଉଁମାନେ ଆସିଛନ୍ତି, ସଦସ୍ୟମାନେ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ବେଶ ଉପଭୋଗ କରୁଛନ୍ତି। ଆଉ ରମଣୀ, ନିଶ୍ଚିତ ଭାବରେ କହିପାରିବା ଯେଉଁ ହିସାବରେ ଆମେ ବାରମ୍ବାର ଏ ପ୍ରତିବର୍ଷ ଏଠିକି ଆସୁଛୁ, ଏ ମାହୋଲରେ ସାମିଲ ହେଉଛୁ ଏବଂ ଆମକୁ ନିଜେ ଲାଗୁଛି ଯେ ଆମେ ଗୋଟେ ପରିବାର ସହିତ ସୀମିତ ନୁହଁ, ଆମର ଏ ସମସ୍ତେ ଗୋଟେ ଗୋଟେ ପରିବାରର ସଦସ୍ୟ ବୋଲିକି ଭାବୁଛୁ। ଏବଂ ତାଙ୍କ ସହିତ ଆମେ ଯେତେବେଳେ ରଙ୍ଗ ବୋଳିକିରି, ଅବିର ବୋଳିକିରି ଯେତେବେଳେ ହୋଲି ପର୍ବ ପାଳନ କରୁଛୁ, ନିଶ୍ଚିତ ଭାବରେ ଗୋଟେ ଖୁସିର ଅନୁଭବ କରିପାରୁଛୁ।
ଦେଖନ୍ତୁ, ଏ ପର୍ବ ବର୍ଷକୁ ଥରେ ଆସୁଛି। ତ ତ୍ରେତୟା ଯୁଗରୁ ଆରମ୍ଭ ହେଇକିରି ଯେଉଁ ରାଧାକୃଷ୍ଣଙ୍କର ରାସଲୀଳା ଥିଲା, ସେଇଠୁ ଆରମ୍ଭ ହେଇକିରି ବର୍ତ୍ତମାନ ଭାରତର କୋଣ ଅନୁକୋଣରେ କେବଳ ନୁହେଁ, ଭାରତ ବାହାରେ ମଧ୍ୟ ଆଜି ହୋଲି ଖେଳକୁ ସମସ୍ତେ ଆଦରି ନେଇଛନ୍ତି। ଏବଂ ଏ ହେଉଛି ହିନ୍ଦୁ ସଂସ୍କୃତି ପରମ୍ପରା ସନାତନ ଧର୍ମର ଗୋଟେ ଅନ୍ୟତମ ଉଦାହରଣ ଅଟେ, ଯେଉଁଟାକି ସାରା ଭାରତବର୍ଷ ସାରା କାହିଁକି ସାରା ପୃଥିବୀରେ ଆଜି ସେଇଟା ବ୍ୟାପ୍ତ ହେଇଛି। ତ କ'ଣ କହିବେ ଏହାକୁ ନେଇକିରି?
ଦେଖନ୍ତୁ ରମଣୀ, ନିଶ୍ଚିତ ଭାବରେ ମୁଁ ଗୋଟେ କହିବା ପାଇଁ ଚାହିଁବି ଯେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକା କରିଦେଇଛି ଏ ରଙ୍ଗ। ଏ ରଙ୍ଗ ଏମିତି ଗୋଟେ ରଙ୍ଗ, ଏ ରଙ୍ଗରେ ଯେଉଁମାନେ ଯେତେବେଳେ ପରସ୍ପରକୁ ରଙ୍ଗ ବୋଳିଥାନ୍ତି, ତାଙ୍କର ଯେଉଁ ମନ ଭିତରେ ଯେଉଁ ମନୋମାଳିନ୍ୟ ଥାଏ, ଯେଉଁ ସମସ୍ତଙ୍କ ମଧ୍ୟରେ ଯେଉଁ ଆତ୍ମୀୟତା ଥାଏ, ସେ ଆତ୍ମୀୟତାକୁ ଆପଣେଇ ନେଇଥାନ୍ତି ସେଇଦିନ। ଏବଂ ସମସ୍ତେ ଖାଲି ଜାତି ଧର୍ମ କଥା ଯେଉଁ କଥା କହୁଛନ୍ତି, ସାରା ବିଶ୍ୱରେ ବର୍ତ୍ତମାନ ହୋଲି ପର୍ବ ପାଳନ କରାଯାଉଛି। ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ଛାଡ଼ିକିରି ବାହାରେ ଯାଇକି ରହୁଛନ୍ତି, ବାହାର ଦେଶରେ ରହୁଛନ୍ତି ସମସ୍ତେ, କିମ୍ବା ଯଦି କହିବା ତାହେଲେ ସମସ୍ତଙ୍କ ମଧ୍ୟରେ ଯେଉଁ ରହିଛି ଭାଇଚାରାର, ଇଏ ଗୋଟେ ହେଉଛି ଗୋଟେ ଉଦାହରଣ ସୃଷ୍ଟି କରେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରତିବର୍ଷ ଅପେକ୍ଷା କରି ରହିଥାନ୍ତି ଏଇ ହୋଲିକୁ କିଭଳି ଭାବରେ ସମସ୍ତେ ପାଳନ କରିବେ। ଆଉ ଗୋଟେ କଥା, ଯେଉଁମାନଙ୍କର ମନମାଳିନ୍ୟ ଥାଏ ସେମାନେ ଆଜି ଏକ ହେଇଯାଇଥାନ୍ତି। ଇଏ କ'ଣ ରଙ୍ଗ ଲାଗି ବୋଲିକିରି ଆଜି ଏକ ହେଇଥାନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ସାରା ପୃଥିବୀରେ ଯେତେବେଳେ ଯୁଦ୍ଧର ବିଭୀଷିକା ଲାଗି ରହିଛି, ଆଜି ଭାରତବର୍ଷରେ ଲୋକେ ପରସ୍ପରକୁ ଅବିର ଲଗେଇକିରି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହା କ'ଣ ଗୋଟେ ଅନନ୍ୟ ପରମ୍ପରା ନୁହେଁ?
ନିଶ୍ଚିତ ଭାବରେ ବିଶ୍ୱରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଲାଣି, ଆଉ ଭାରତବର୍ଷ କଥା ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଅନନ୍ୟ ଉଦାହରଣ ଏବଂ ଇଏ ଅନ୍ୟମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ବୋଲିକିରି ଆମେ ଭାବିବା। ରମଣୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଦେଖନ୍ତୁ ସମସ୍ତଙ୍କ ମଧ୍ୟରେ କି ଉତ୍ସାହ। ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତଙ୍କ ହାତରେ ଅବିର ଅଛି, ସମସ୍ତଙ୍କ ଦେହରେ ରଙ୍ଗ ଲାଗିଛି। ତ ନିଶ୍ଚିତ ଭାବରେ ଏ ରଙ୍ଗ ଅବିରର ପର୍ବ, ହୋଲିର ପର୍ବ, ହୋଲିର ପର୍ବକୁ ଆମେ ବେଶ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରିଥାଉ। ଇଏ ହେଉଛି ଓଡ଼ିଆ ଅସ୍ମିତା କଥା କହିବା, ଭାରତ ବର୍ଷର କଥା କହିବା, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ନିଆରା ପର୍ବ।
ତେବେ ଆପଣମାନେ ଦେଖୁଥିବେ, ଏଠାରେ କେବଳ ସମାଜସେବୀ ନୁହନ୍ତି, ରାଜନେତା ମଧ୍ୟ ଆସୁଛନ୍ତି, ବ୍ୟବସାୟୀ ଆସୁଛନ୍ତି, ସମାଜସେବୀ ଆସୁଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଜଣେ ଯୁବନେତା ଲିପ୍ସିତ ମିଶ୍ର, ତାଙ୍କୁ ପଚାରିବା ଏ ଅନନ୍ୟ ପରମ୍ପରା ଯେଉଁ ହିନ୍ଦୁ ସଂସ୍କୃତି ସନାତନ ପରମ୍ପରାର ଯେଉଁ ରହିଛି ହୋଲି ପର୍ବ, ଏହାକୁ ନେଇକରି କ'ଣ କହିବେ, କ'ଣ ରହିଛି ତାଙ୍କର?
ଏଇଟା ଗୋଟେ ବହୁତ ବଡ଼ ଭାଇଚାରାର ପର୍ବ ହୋଲି। ଆଜିର ଦିନରେ ଆମେ ସମସ୍ତେ ନିଜର ଭେଦଭାବ ଭୁଲିକିରି, ସବୁ ପୁରୁଣା ରଞ୍ଜିଶ ଭୁଲିକିରି ଆଜି ସମସ୍ତେ ଏକ ହେଇଯାଉଁ। ଏବଂ ସବୁଠୁ ବେଶୀ ନିଆରା କାର୍ଯ୍ୟକ୍ରମ ଆମର ଟିଭିର ଯେଉଁ କାର୍ଯ୍ୟକ୍ରମ ଯେ ଇଏ ମାନେ ଆପଣଙ୍କର ଦୃଷ୍ଟିବାଧିତ ଶାରୀରିକ ଅକ୍ଷମ ବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ବହୁତ ଖୁସିର କଥା। ମୁଁ ସବୁବେଳେ ସାମିଲ ହୁଏ ଏବଂ ଭଗବାନ କରୁ ଆହୁରି ଏଇଟା ଏହାର କଳେବର ବୃଦ୍ଧି ପାଉ।
ତ କ'ଣ କହିବେ, ଯେତେବେଳେ ସାରା ପୃଥିବୀ ଆଜି ଦୀପାବଳି ପାଳନ କରୁଛି, ଯୁଦ୍ଧର ବିଭୀଷିକା ଲାଗି, ସେଠି ଆଜି ଭାରତବର୍ଷରେ ଆମେ ପରସ୍ପରକୁ ରଙ୍ଗ ଲଗେଇକିରି ଆଜି ଅନୁଭବ କରୁଛୁ।
ନାଇଁ, ଆମେ ଦେଖନ୍ତୁ, ଆମେ ଦେଖନ୍ତୁ, ଆମେ ଅହିଂସାର ରାଷ୍ଟ୍ର, ଆମର ରାଷ୍ଟ୍ର ଅହିଂସାର ପୂଜାରୀ, ଆମର ରାଷ୍ଟ୍ର। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆଜିର ଦିନରେ ସବୁ ଜିନିଷ ଭୁଲି ଯାଇକରି ସମସ୍ତେ ଗୋଟିଏ ରଙ୍ଗରେ ରଙ୍ଗେଇ ହେଇଯାଉ ଏବଂ ହିଂସା ମୁକ୍ତ ପୃଥିବୀ ଗଠନ ହଉ।
ଏ ଆୟୋଜନ କି କ'ଣ କହିବେ, ଯେତେବେଳେ ଏଠି ଛାତ୍ରଛାତ୍ରୀମାନେ କାହାକୁ ଦେଖାଯାଉ ନାହିଁ, କାହାକୁ ଶୁଭାଯାଉ ନାହିଁ, କିଏ କଥା କହିପାରୁନାହିଁ, ଅଥଚ ସେମାନେ ଆଜି ପରସ୍ପରକୁ ରଙ୍ଗ ଲଗେଇକିରି ସେମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି।
ବହୁତ ବହୁତ ସୁନ୍ଦର। ଆପଣ ବିଶ୍ୱାସ କରିବେନି, ଯେଉଁ ଦିନଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଆମେ ସମସ୍ତେ ସାମିଲ ହେଉଛୁ। ବରଗଡ଼ର ସବୁ ବର୍ଗର ଲୋକ ଏଥିରେ ସାମିଲ ହୁଅନ୍ତି ଏବଂ ବହୁତ ଆନନ୍ଦ ଦିଏ, ବହୁତ ଆତ୍ମାକୁ ଶାନ୍ତି ମିଳେ ଏବଂ କିଛି ସମୟ ବିତାଇବା। ଏବଂ ଭଗବାନ କରୁ ଆମର ଟିଭି ଆହୁରି ଏ କାର୍ଯ୍ୟକ୍ରମ କଳେବର ବୃଦ୍ଧି ପାଉ ଏବଂ ଆହୁରି ଲୋକ ଏଥିରେ ସାମିଲ ହୁଅନ୍ତୁ।
ଆପଣମାନେ ଦେଖୁଥିବେ, ଏଠି ସବୁ ବର୍ଗର ଲୋକ ସାମିଲ ହେଉଛନ୍ତି, କେବଳ ଯେ ସମାଜସେବୀ ନୁହନ୍ତି, ରାଜନେତା ଆସୁଛନ୍ତି, ବ୍ୟବସାୟୀ ନେଉଛନ୍ତି। ଏହାକୁ ନେଇକିରି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ ନିଆରା କାର୍ଯ୍ୟକ୍ରମ, ବହୁତ ନିଆରା କାର୍ଯ୍ୟକ୍ରମ। ଏବଂ ଆମେ ପୁଣି ଥରେ ଆପଣଙ୍କ ମାଧ୍ୟମରେ କହୁଛି ଯେ ବହୁତ ସୁନ୍ଦର ପ୍ରୟାସ ଆମର ଟିଭିର ଏବଂ ଭଗବାନ ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆହୁରି ଏହାର କଳେବର ବୃଦ୍ଧି ପାଉ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମ ସହିତ ଯୁବନେତା ଲିପ୍ସିତ ମିଶ୍ର, ଯିଏକି କହୁଥିଲେ ଆମ ଟିଭିର ଏଇ ଯେଉଁ ଅନନ୍ୟ ଆୟୋଜନକୁ ନେଇକିରି ସେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ କହୁଛନ୍ତି ଏପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ତେବେ ଆମେ ପୁଣି ଥରେ ନେଇଯିବା, ଦେଖିବେ ଛାତ୍ରଛାତ୍ରୀମାନେ ସେମାନେ କେମିତି ରଙ୍ଗ ଆଜି ଖେଳୁଛନ୍ତି। ପ୍ରାୟ ଆପଣମାନେ ଦେଖୁଥିବେ, ଦୀର୍ଘ ପ୍ରାୟ 3 ଘଣ୍ଟା 4 ଘଣ୍ଟା ହେଲା ସେମାନେ ଏ ରଙ୍ଗ ଖେଳରେ ସାମିଲ ହେଇଛନ୍ତି ଏବଂ ସେମାନେ ପରସ୍ପରକୁ ଅବିର ଲଗେଇକିରି ସେମାନେ ରଙ୍ଗ ଲଗାଉଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆଜି ସାମିଲ ହେଇଛନ୍ତି ଏ ରଙ୍ଗ ଖେଳରେ। ଅନନ୍ୟ ପରମ୍ପରା ହିନ୍ଦୁ ସଂସ୍କୃତି ସନାତନ ଧର୍ମର ଏ ଯେଉଁ ହୋଲି ପର୍ବ ରହିଛି, ଯାହାକୁ ଆଜି ମାନେ ଯେଉଁଟାକି ଭାରତବର୍ଷରୁ ଆରମ୍ଭ ହେଇକିରି ସାରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚି ସାରିଛି। ତେବେ ଏ ରଙ୍ଗ ଖେଳକୁ କ'ଣ କହିବେ? ବର୍ତ୍ତମାନ ଆହୁରି ବି କିଛି ସମାଜସେବୀ ବର୍ତ୍ତମାନ ଆସିଛନ୍ତି ଏ ଜାଗାରେ ରଙ୍ଗ ଖେଳିବା ପାଇଁ। ଆପଣମାନେ ଦେଖୁଥିବେ, ଆମର ଜଣେ ଗଣମାଧ୍ୟମ ପ୍ରତିନିଧି ଅଛି, କ'ଣ କହିବେ ଆଜି ଏ ଯେଉଁ ରଙ୍ଗ ଖେଳର ଆୟୋଜନ ସମ୍ପର୍କରେ ଶାରୀରିକ ଅକ୍ଷମ ବିଦ୍ୟାଳୟ?
ଭଗବାନଙ୍କର ଆଶୀର୍ବାଦ, ଆଜି ଛୁଆମାନଙ୍କର ସାଙ୍ଗେ, ବରଗଡ଼ବାସୀମାନଙ୍କର ସାଙ୍ଗେ ଏକା ସାଙ୍ଗେ ଆମେ ମିଳିମିଶି ଏନ୍ଜୟ କରୁଛୁ ହୋଲିକେ। ହ୍ୟାପି ହୋଲି।
ତ ନିଶ୍ଚିତ ଭାବେ ସମସ୍ତେ ପରସ୍ପରକୁ ହୋଲିର ବାର୍ତ୍ତା ଜଣାଉଛନ୍ତି ଏବଂ ସେମାନେ ଏ ଯେଉଁ ରଙ୍ଗର ପର୍ବ ରହିଛି ହୋଲି, ତାକୁ ପରସ୍ପରକୁ ଅବିର ଲଗେଇକିରି ସେମାନେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ଦେଖନ୍ତୁ ଆପଣ କେମିତି ସମସ୍ତେ ସବୁ ଛୁଆମାନେ ସେମାନେ ନିଜକୁ ଆଜି ମୁଖ୍ୟ ଧାରାରେ, ମୁଖ୍ୟ ସ୍ରୋତରେ ସାମିଲ କରିଦେଇଛନ୍ତି। ଆପଣମାନେ ଦେଖିଲେ ବିଲକୁଲ ବି ଜାଣିପାରିବେନି ଯେ ଏମାନଙ୍କ ମଧ୍ୟରୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ନେଲିନ, ଏମାନଙ୍କ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଯେ ଏମାନଙ୍କ ଭିତରୁ କାହାକୁ ଦେଖାଯାଉ ନାହିଁ, କାହାକୁ ଶୁଭାଯାଉ ନାହିଁ, କିଏ ଆଂଶିକ ଭାବେ ବଧିର ଅଛି, ସେମାନେ ଆଜି ମୁଖ୍ୟ ଧାରାରେ ସାମିଲ ହେଇଛନ୍ତି। ସେମାନେ ବି ଅନ୍ୟ ହଁ ନାଇଁ ବୋଇଲେ କହିଲି ନ, ଡାକିଦ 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 ନ, ଏ ତ ଅଛନ୍। तो अरे हमारे साथ ये होली के बारे में क्या बोलेंगे आप? अभी यहाँ होली खेलने आए हैं, जो हैंडीकैप स्कूल है, सब बच्चों खेल रहे हैं, तो इसको लेकर क्या बोलेंगे आप?
बहुत अच्छा लग रहा है।
साल में एक बार ऐसा आयोजन होता है अमर टीवी की तरफ से।
बहुत अच्छा लग रहा है, बहुत मज़ा आ रहा है। हर साल हम यहाँ अमर टीवी की तरफ से आते हैं, इस प्रोग्राम को एंजॉय करते हैं और सब बच्चे लोग को इतने अच्छे से होली खेलते हुए देख करके खूब अच्छा लगता है। इतने हर्ष
आपको लग रहा है कि किसी को यहाँ नहीं दिख रहा है, ये लोग सामाजिक सोच
नहीं नहीं, बिल्कुल नहीं। सब बच्चे एकदम नॉर्मल बच्चों की तरह खेल रहे हैं, एंजॉय कर रहे हैं, हर चीज़ को उस तरह से ले रहे हैं जैसे एक नॉर्मल बच्चा खेलता है, करता है। कोई नहीं बोल सकता ये बच्चों को दिख नहीं रहा है या कोई तकलीफ है।
तो कैसा लग रहा है? साल में एक बार आता है होली, कितना आप
बहुत बहुत मज़ा आता है। हम लोग हर साल आते हैं, कभी मिस नहीं करते। कितना भी कुछ भी हो, हम यहाँ ज़रूर पहुँचते हैं। खूब मज़ा आता है यहाँ।
ठीक है। ये तो थे हमारे साथ एक महिला समाजसेवी थे, ଯିଏକି ଆମକୁ କହୁଥିଲେ ଯେ କେତେ ଅପେକ୍ଷା କରିଥାନ୍ତି ଏବଂ ସେ ମଧ୍ୟ।
ଦେଖୁଥିବେ, ଏବେ ଆମର ସାଙ୍ଗେ ଜଣେ ଅଛନ୍ତି ବରଗଡ଼ର ବିଶିଷ୍ଟ ଚାଷୀ ନେତା ରମେଶ ମହାପାତ୍ର, ତାଙ୍କୁ ପଚାରି ବୁଝିବା ଆଜିର ଏଇ ଯେଉଁ ଶାରୀରିକ ଅକ୍ଷମ ବିଦ୍ୟାଳୟ ପରିସରରେ ଯେଉଁ ଖେଳ ଆୟୋଜନ କରାଯାଇଛି, କ'ଣ କହିବେ ଏହାକୁ ନେଇ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପରମ୍ପରା। ଆପଣମାନେ ଯେତେବେଳେ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟରେ ଇ ପ୍ରକାର ହୋଲିର ଉତ୍ସବ ଦେଖିକରି ନିଜକେ ଲାଗୁଛି ଯେ ସାରା ଭାରତବର୍ଷ ବରଗଡ଼ ଜିଲ୍ଲାକେ ଉହ୍ଲେଇ ହେଇଛି ବାଗିର। କାରଣ ଇ ପର୍ବଟା ଗୋଟେ ଐତିହ୍ୟ ପରମ୍ପରା, ଏକତାର ପର୍ବ ଏ, ଭାଇଚାରାର ପର୍ବ ଏ, ରଙ୍ଗର ପର୍ବ ଏ। ଆମେ ସମସ୍ତେ ଜାତି ଧର୍ମ ଭୁଲିକରି ସମସ୍ତ ଭାରତୀୟମାନେ ଦେଶର ପ୍ରଗତି ଲାଗି ପରସ୍ପର ଭିତରେ ଆମେ ଭେଟିକରି ଗୋଟେ ହୋଲି ପର୍ବକେ ପାଳନ କରିଥାଉ। ଇ ପର୍ବ ନିଆରା ହେ। ଆଜି ଆମର ହୋଲି ପର୍ବଟା ବିଶେଷ କରି ଆମର ଟିଭି ଦ୍ୱାରା ପରିଚାଳିତ ହେଇଥିବାର ଲାଗି ଆହୁରି ଆନନ୍ଦ ଲାଗୁଛେ, ଆହୁରି ଆନନ୍ଦିତ ଲାଗୁଛି। ସମସ୍ତଙ୍କୁ ହୋଲି ପର୍ବ ଅବସରରେ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ।
ନିଶ୍ଚିତ ଭାବେ ଏ ଥିଲେ ଆମର ବରଗଡ଼ର ଜଣେ ବିଶିଷ୍ଟ ଚାଷୀ ନେତା ରମେଶ ମହାପାତ୍ର, ଯିଏକି କହୁଥିଲେ ଏ ଯେଉଁ ରଙ୍ଗ ଖେଳ ଚାଲିଛି, ନିଶ୍ଚିତ ଭାବେ ଏହା ଗୋଟେ ପ୍ରଶଂସନୀୟ ଉଦ୍ୟମ ଆମର ଟିଭି ତରଫରୁ। ତେବେ ଆପଣମାନଙ୍କୁ ମୁଁ ପୁଣି ଥରେ ନେଇ ଚାଲୁଛି କେମିତି ଏଇ ସ୍କୁଲର ଛାତ୍ରଛାତ୍ରୀମାନେ କେମିତି ଏଇ ଯେଉଁ ମ୍ୟୁଜିକ୍ର ତାଳେ ତାଳେ କେତେ କେତେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ସେମାନେ ରଙ୍ଗ ଲଗାଇବା ସହିତ ପରସ୍ପର ମଧ୍ୟରେ ବେଶ ଖୁସି ଅଛନ୍ତି ଏବଂ ବେଶ ଉତ୍ସାହ ସହିତ ଆଜି ନୃତ୍ୟ ଗୀତରେ ପୁରା ମସଗୁଲ ହେଇଯାଇଛନ୍ତି। ସେମାନେ ନିଜକୁ ମାନେ କେବେ ବି ଭାବୁନାହାନ୍ତି ଯେ ସେମାନେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ସ୍ୱତନ୍ତ୍ର ବୋଲିକିରି। ସେମାନେ ନିଜକୁ ଆଜି ଏକାକାର କରିଦେଇଛନ୍ତି। ଦେଖନ୍ତୁ, କାହା ମୁହଁରେ ରଙ୍ଗ ଲାଗିଛି ହଳଦିଆ ରଙ୍ଗ, ତ କାହା ମୁହଁରେ ନାରଙ୍ଗୀ ରଙ୍ଗ, କାହା ମୁହଁରେ ସବୁଜ ରଙ୍ଗ ଲାଗିଛି ଏବଂ ଏଥିରେ ଆମର କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ଆଜି ଏ ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ ନୃତ୍ୟ କରୁଛନ୍ତି ଏବଂ ଏ ହୋଲି ଖେଳକୁ ବେଶ ଉପଭୋଗ କରୁଛନ୍ତି। ଆଜି ଏ ଯେଉଁ ନିଆରା ପରମ୍ପରା ଆମର ଟିଭି ତରଫରୁ ଯେଉଁ ଆରମ୍ଭ କରାଯାଇଛି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ, ସେଟା ଅନେକାଂଶରେ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଦେଖିପାରୁଥିବେ ଆମର କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେମାନେ ବି ନିଜକୁ ଆଉ ଅଟକେଇ ପାରୁନାହାନ୍ତି ଏବଂ ଏଇ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ସାମିଲ ହେଇଯାଇଛନ୍ତି। ଦେଖୁଥିବେ, କାହା ଗାଲରେ ହଳଦିଆ ରଙ୍ଗ ଲାଗିଛି ତ କାହା ଗାଲରେ ସବୁଜ ରଙ୍ଗ ଲାଗିଛି, ସେମାନେ ମଧ୍ୟ ରଙ୍ଗୀନ ହେଇଯାଇଛନ୍ତି ଏବଂ ଏ ଯେଉଁ ମାନେ ହିନ୍ଦୁ ସଂସ୍କୃତି ପରମ୍ପରାର ଯେଉଁ ନିଆରା ପର୍ବ ରହିଛି, ଏହାକୁ ସେମାନେ ଖୁବ୍ ଉତ୍ସାହ ଉଦ୍ଦୀପନା ସହିତ ବେଶ ଖୁସିର ସହିତ ପାଳନ କରୁଛନ୍ତି ଏବଂ ଏଇ ଛୋଟ ଛୋଟ କୁନି କୁନି ଛୁଆମାନେ ଯେଉଁ ଅଛନ୍ତି, ସେମାନଙ୍କର ସହିତ ରଙ୍ଗ ଖେଳିକିରି ନିଜକୁ ମଧ୍ୟ ସାମିଲ କରିଦେଇଛନ୍ତି ଏବଂ ନିଜେ ଆଜି ଏଇ ଶିଶୁ, ସେମାନେ ମଧ୍ୟ ଶିଶୁ ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ସବୁ ଧର୍ମର, ସବୁ ବର୍ଗର ଏବଂ କିଏ ବ୍ୟବସାୟୀ, କିଏ ସମାଜସେବୀ, କିଏ ଆଇନଜୀବୀ, କିଏ ସାମ୍ବାଦିକ, ସମସ୍ତେ ଏହି ଖେଳରେ ସାମିଲ ହେଇଛନ୍ତି ଏବଂ ପରସ୍ପରକୁ ମାନେ ଭାଇଚାରା ଏବଂ ଏ ଯେଉଁ ବନ୍ଧୁତ୍ୱର ସେମାନେ ସନ୍ଦେଶ ଦେଉଛନ୍ତି। ଆଜି ଏଇ ବରଗଡ଼ରୁ ଆରମ୍ଭ ହୋଇଥିବା ଏଇ ଭାଇଚାରାର ପର୍ବ ହୋଲି ଖେଳ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ବରଗଡ଼ର ପ୍ରେମାନନ୍ଦ ଖମାରୀ, ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ ଆଜି ଆମ ଟିଭି ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି ଶାରୀରିକ ଅକ୍ଷମ ବିଦ୍ୟାଳୟ ପରିସରରେ ହୋଲି ପର୍ବ?
ବହୁତ ଭଲ୍ ପ୍ରୋଗ୍ରାମଟେ, ବହୁତ ବଢ଼ିଆ ଲାଗୁଛେ। ଯେନ୍ମାନେ କେବେ ଏନ୍ତା ଏନ୍ଜୟ ନାଇଁ କରି ଛୁଆମାନେ ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ ଥିଲେ, ସେମାନଙ୍କର ସାଙ୍ଗେ ମିଶିକିରି ବହୁତ ବଢ଼ିଆ ଲାଗୁଛେ ଆମକୁ।
ତେବେ ଦେଖୁଥିବେ ଆପଣମାନେ, ନିଶ୍ଚିତ ଭାବେ ବହୁତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସାମିଲ ହେଇଛନ୍ତି, ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ସେମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ସାମିଲ ହେଇଛନ୍ତି। ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ସତ୍ୟଜିତ ଦାସ, ତାଙ୍କୁ ପଚାରି ବୁଝିବା ଆମ ଟିଭି ତରଫରୁ ଏଇ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଛି ହୋଲି ପର୍ବ, କ'ଣ କହିବେ ଏହାକୁ ନେଇ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା?
ଏଇଟା ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯାହା ବହୁତ ଖୁସି ଲାଗୁଛି। ଲାଷ୍ଟ ବର୍ଷ ହେଲାଣି ମୁଁ ଆସୁଛି ବି, ଆଡ଼େ ଗୋଟେ ଭଲ ପରମ୍ପରା ନେଇକି ଚାଲିଛି, ଏଇଟା ଭଲ କରୁଛ ବୋଲି ମାନେ ବହୁତ ନିଜକୁ ପର୍ସନାଲି କହୁଛେ, ବହୁତ ଭଲ ଲାଗୁଛି ଏଇଟା। ସବୁ ବେଚ ସମସ୍ତେ ଆସୁଛନ୍ତି, ଭଲ ଲାଗୁଛେ। ମାନେ ରାଜନୈତିକ, ମାନେ ସମାଜସେବୀ ସମସ୍ତେ ଆସୁଛନ୍। ଆଉ ଯେହେତୁ ଇ ଯେନ୍ ଦିବ୍ୟାଙ୍ଗ ସ୍କୁଲ ଆସିକି ଖେଳି ଚାଲିছে, ଆଉ ଗୋଟେ ଭଲ ଲାଗୁଛେ।
ନିଶ୍ଚିତ ଭାବେ ଏ ଥିଲେ ଆମ ସହିତ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ସତ୍ୟଜିତ ଦାସ, ଯିଏକି କହୁଥିଲେ ଆମ ଟିଭି ତରଫରୁ ଏଇ ଯେଉଁ ନିଆରା ପ୍ରୟାସ ଆରମ୍ଭ କରିଯାଇଛି ବେଶ ପ୍ରଶଂସନୀୟ। ତେବେ ଆମ ସହିତ ଆଉ ଜଣେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ଶ୍ରୀକାନ୍ତ ମୋଟାରୀ, ତାଙ୍କୁ ମଧ୍ୟ ପଚାରି ବୁଝିବା ଆଜି ଏ ଯେଉଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଯେଉଁ ହୋଲି ଖେଳର ଆୟୋଜନ କରାଯାଇଛି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ଆପଣଙ୍କୁ ଆମ ଟିଭି ତରଫରୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଏଇ ଯେଉଁ ପରିବେଶରେ ହୋଲି ଖେଳ ଚାଲିଛି, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି, ଏହାକୁ ନେଇକି କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ନିଶ୍ଚିତ ପ୍ରକାରେ ଗୋଟେ ସ୍ୱାଗତ ଯୋଗ୍ୟ। ଆମ ଟିଭି ଗୋଟେ ନିଆରା କାର୍ଯ୍ୟକ୍ରମ ଆଉ ନିଆରା ଢଙ୍ଗରେ କାମ ମାନେ କରୁଛି। ଆପଣମାନେ ଜାଣିଥିବେ, ଏଇଟା ଭାଇଚାରାର ପର୍ବ। ଏଇ ଭାଇଚାରାର ପର୍ବ ଆପଣ ନିଜେ ଦେଖୁଥିବେ, ଏଇ ଭାଇଚାରାର ପର୍ବ କେଉଁ ହିସାବରେ ହେଉଛି। ଆଉ ନିଶ୍ଚିତ ପ୍ରକାରେ ମାନେ ଗୋଟେ ସ୍ୱାଗତ ଯୋଗ୍ୟ ଆଉ ପ୍ରଶଂସନୀୟ କାମ କରିଛି ଆମ ଟିଭି। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ତ ଏ ଥିଲେ ଆମ ସହିତ ଜଣେ ଗଣମାଧ୍ୟମ ପ୍ରତିନିଧି ଶ୍ରୀକାନ୍ତ ମଟାରୀ, ଯିଏକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଆମ ସହିତ ଜଣେ ଅଛନ୍ତି ଉଦୀୟମାନ ଯୁବ ନେତା ନବକିଶୋର ପାଣିଗ୍ରାହୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜିର ଏ ଯେଉଁ ହିନ୍ଦୁ ସଂସ୍କୃତି ସନାତନ ପରମ୍ପରାର ଏ ଯେଉଁ ଅନନ୍ୟ ଉଦାହରଣ ପାଲଟିଛି ହୋଲି ପର୍ବ, ଏହାର ଆୟୋଜନକୁ ନେଇକି କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା କହିବେ?
ଧନ୍ୟବାଦ ସମସ୍ତଙ୍କୁ, ହୋଲିର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଟିଭି ତରଫରୁ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟରେ ଯେନ୍ ନିଆରା କାର୍ଯ୍ୟକ୍ରମ ମାନେ କରାହେସି ହୋଲିର ପର୍ବଟା, ଏଇଟା ସମସ୍ତଙ୍କର ଲାଗି ବହୁତ ବରଗଡ଼ ଲାଗି ଉଦାହରଣ ଏବଂ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ କରିଛେ। ମୁଇଁ ତ ଆମର ଟିଭିକେ ଆପଣଙ୍କର ମାଧ୍ୟମରେ ମୁଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରମି ଯେ ସ୍ୱତନ୍ତ୍ର ବାପୁଜୀ ସ୍କୁଲରେ ଗୋଟେ ମଞ୍ଚରେ ସମସ୍ତଙ୍କୁ ଏକତ୍ରିତ କରବାର ଯେନ୍ ତାକର ପ୍ରତି ଯେନ୍ ଗୋଟେ ବ୍ୟବସ୍ଥା ଅଛେ, ଦୀପକ ଦାକେ ଏବଂ ଟୋଟାଲ ଆମର ଟିଭିର ଟିମ୍କେ ମୁଇଁ ଧନ୍ୟବାଦ ଏବଂ କୃତଜ୍ଞତା କରିକି ମୁଇଁ ଆପଣଙ୍କୁ ଫେର ଥରେ ମୁଇଁ ଏ ପବିତ୍ର ହୋଲି ଲାଗି ଧନ୍ୟବାଦ ଦିଆମି।
ତ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମ ସହିତ ବରଗଡ଼ର ଜଣେ ଯୁବ ନେତା ନବକିଶୋର ପାଣିଗ୍ରାହୀ, ଯିଏକି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ନିହାତି ଭାବେ ଆମର ଟିଭି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତେବେ ଇଏ ଗୋଟେ ବହୁତ ପ୍ରଶଂସନୀୟ ଉଦ୍ୟମ। ଏବଂ ଆପଣମାନେ ଦେଖୁଥିବେ ଛୋଟ ଛୋଟ ଛୁଆମାନେ କେନ୍ତା ମ୍ୟୁଜିକ୍ର ତାଳେ ତାଳେ ନାଚୁଛନ୍, ଆଜି ହୋଲି ପର୍ବକେ ସେମାନେ ଉପଭୋଗ କରୁଛନ୍ ଏବଂ ସେମାନଙ୍କର ଭିତରେ କୌଣସି ପ୍ରକାରର ଆଜି ଦୁଃଖ ନାଇନ, ଅବସାଦ ନାଇନ ଯେ ସେମାନେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ସ୍ୱତନ୍ତ୍ର ବୋଲିକିରି ସେମାନେ ନିଜକେ ଆଜି ସାମିଲ କରିଦେଇଛନ୍ ଏ ହୋଲି ପର୍ବରେ। ଏବଂ ଏ ରଙ୍ଗର ପର୍ବ ହୋଲି ସେମାନଙ୍କର ଲାଗି ଗୋଟେ ଆନନ୍ଦର ତିହାର। ଆଜି ସେମାନେ ବି ବୋଧେ ବହୁତ ଦିନରୁ ଅପେକ୍ଷା କରିଥିଲେ ବର୍ଷକୁ ଥରେ ଆସୁଥିବା ଏଇ ହୋଲି ଖେଳ କେନ୍ତେକିରି ଆସବା, ଆଉ ସେମାନେ ମଧ୍ୟ ପରସ୍ପରକେ ରଙ୍ଗ ଲଗେଇକିରି ସେମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାବେ। ଆପଣମାନେ ଜାଣିଥିବେ ଏଇଟା ଗୋଟେ ହଉଛେ ଏବଂ ବନ୍ଧୁତ୍ୱ ଭାଇଚାରାର ପର୍ବ। ଏ ଯିଏ ଯେତେ ଯାହାର ପ୍ରତି ରାଗ ରିସ୍ମି ଥିଲେ ବି ଏଇ ହୋଲି ଦିନ ସେମାନେ ସେ ସବୁ ଭୁଲି ଯାଇକିରି ଆଜି ଏ ଗୋଟେ ମଞ୍ଚରେ ସେମାନେ ଠିଆ ହେସନ୍ ଏବଂ ପରସ୍ପରକେ ଅଭିନନ୍ଦନ ଜଣାସନ୍। ଏବଂ ଏଇ ଯେନ୍ ରଙ୍ଗ ଲଗାବାର ଆମର ଜୀବନଟା ଗୋଟେ ହଉଛେ ରଙ୍ଗୀନ। ଆମର ଜୀବନରେ କେତେବେଳେ ଦୁଃଖ ତ କେତେବେଳେ ସୁଖ ଆସୁଛେ, କିନ୍ତୁ ସେ ଭିତରେ ବି ଆମର ଏଇ ଯେନ୍ ହୋଲି ପର୍ବରେ ସେମାନେ ଦେଖୁଥିବେ ଆପଣମାନେ ପରସ୍ପରକେ କେନ୍ତା ଶୁଭେଚ୍ଛା ଜଣାଉଛନ୍, ଆଲିଙ୍ଗନ କରୁଛନ୍ ଏବଂ ସେମାନେ ଆଜିର ଇ ଦିନକେ ଅପେକ୍ଷା କରିଛନ୍ ଯେ କେବେ ଏଇ ହୋଲି ଆସବା। ଆଉ ନିହାତି ଭାବରେ ହୋଲି ପର୍ବ ପାଳନଟା ସମସ୍ତଙ୍କ ଲାଗି ଗୋଟେ ନିଆରା ଅନୁଭୂତି ହେଇକିରି ରହିବା।